ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ଆମେ ପ୍ରଶ୍ନୋତ୍ତର କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ବିଭାଗର ପାଠ 12, କରିଦିଅ ମୋତେ ସାଇଁ ବିଷୟର। କରିଦିଅ ମୋତେ ସାଇଁ ବିଷୟର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ଯେଉଁମାନେ ଗୀତ ବା କବିତା ଲେଖନ୍ତି ତାଙ୍କୁ କବି କୁହାଯାଏ, ଯେଉଁମାନେ ଗଦ୍ୟ ଲେଖନ୍ତି ତାକୁ ଲେଖକ କୁହାଯାଏ, ମୁଁ କହି ଆସୁଛି। ତେବେ ଆମର କରିଦିଅ ମୋତେ ସାଇଁ ବିଷୟର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ମନେ ରଖିବ, ଏହା ସରଳ ଭାଷାରେ ବୁଝାଇ ଦିଅ ଯେଉଁ ରହିଛି ବା ସରଳାର୍ଥ ବୋଲି କୁହନ୍ତି, ତାହା ଲେଖିଲା ବେଳେ ଏ କବିଙ୍କ ନାଁ ଦରକାର ପଡ଼ିବ। ମନେ ରଖିଦେଲ କବିଙ୍କ ନାଁ ବଟକୃଷ୍ଣ ସ୍ୱାଇଁ। ବର୍ତ୍ତମାନ ବିଷୟଟାକୁ ଭଲ ଭାବେ ପଢ଼ିଦେଇ ମନରେ ରଖିଥିବ, ମୁଖସ୍ଥ କରିଦେଇଥିବ, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। ପ୍ରଥମେ ରହିଛି ଆସ କଥାବାର୍ତ୍ତା ହେବା। କ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ବିଷୟ ନା ଲେଖିବ, ପ୍ରଶ୍ନ ଗୋଟେ କଲର୍ କାଳି ଲେଖିବ, ନାଲି ନ ଲେଖିଲେ ଭଲ, ଅନ୍ୟ କାଳି ଗ୍ରୀନ୍ ହେଉ କିମ୍ବା ଅନ୍ୟ କାଳି ଲେଖିପାରିବ। ପ୍ରଶ୍ନ ଲେଖିବା, ପ୍ରଶ୍ନ ଉତ୍ତରକୁ ଉତ୍ତର ଲେଖିବ। ଉତ୍ତର କ'ଣ ଲେଖିବା ନା, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି। କାରଣ ହାଇପେନ୍ ଟିକେ ଦେବ ବା ଗାରଟେ ଦେବ। ସେ ଦାଣ୍ଡ ଅଗଣାରେ ଥିବା ଚଉରାର ଶୋଭା ବଢ଼ାଇବା ସହିତ ଦିଅଙ୍କ ପାଖରେ ନୀତି ଲାଗି ହେବାକୁ, ଦିଅ ଅର୍ଥ ଠାକୁର, ଠାକୁରଙ୍କ ପାଖରେ ନୀତି ଲାଗି ହୁଏ, ଠାକୁରଙ୍କ ଉପରେ ତୁଳସୀ ଡେଲି ଲାଗି ହୁଏ ବା ଚଢ଼ାନ୍ତି। ତେବେ କବି କ'ଣ କରିବେ ନା, ଚଉରାର ଶୋଭା ବଢ଼ାଇବା ସହିତ ଦିଅଙ୍କ ପାଖରେ ନୀତି ଲାଗି ହେବା ପାଇଁ ସେ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି। ଖ ନମ୍ବର, ଖ ନମ୍ବର ରହିଛି ତୁଳସୀ ଗଛର ଆଉ କ'ଣ ସବୁ ଉପକାରିତା ରହିଛି? ଉତ୍ତର, ତୁଳସୀ ଗଛର ପତ୍ରରେ ବହୁତ ଔଷଧୀୟ ଗୁଣ ଭରି ରହିଛି। ତା ପତ୍ରରେ ଏହାର ପବନ ଦେହ ପାଇଁ ହିତକର। ତୁଳସୀ ଯେଉଁ ବଣ ଥିବ, ତୁଳସୀ ବଣ ପାଖରେ ଠିଆ ହେଲେ ତାର ପବନ ଆସିଲେ ଦେହକୁ ବହୁତ ହିତକର, ଅର୍ଥ ଭଲ। ତୁଳସୀ ଗଛର ପତ୍ର ନୀତି ଦିଅଙ୍କ ପାଖରେ ଲାଗେ ଓ ଦାଣ୍ଡ ଚଉରାର ଶୋଭା ବଢ଼ାଇଥାଏ। ଗ ନମ୍ବର, କବି କାହିଁକି ମହୁମାଛି ହେବାକୁ ଚାହିଁଛନ୍ତି? ଉତ୍ତର, କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ବା ସଂଗ୍ରହ କରି ପରହିତ ଲାଗି ତାହାକୁ ବିତରଣ କରି, ବିତରଣ ଅର୍ଥ ବାଣ୍ଟିବା, ବିତରଣ ଅର୍ଥ ବାଣ୍ଟିବା, ବାଣ୍ଟିକି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟି ହେବାକୁ ଚାହିଁଛନ୍ତି। ପୂର୍ଣ୍ଣଚ୍ଛେଦ। ଘ ନମ୍ବର, ମହୁମାଛିଟି ଆମର କି ଉପକାର କରେ? ଉତ୍ତର, ମହୁମାଛିଟିଏ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ଆନନ୍ଦ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି, ମଧୁ ଅର୍ଥ ମହୁ, ସଂଗ୍ରହ କରି ରଖିଥାଏ। ଏହି ମହୁ ଆମ ଉପକାରରେ ଲାଗେ। ୱ ନମ୍ବର, ପଳାସ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ପାର୍ଥକ୍ୟ ତ ଫରକ ଅଛି, କ'ଣ ଫରକ? ଉତ୍ତର, ପଳାସ ଫୁଲ ବଡ଼ ଏବଂ ମନୋହର, କିନ୍ତୁ ବାସହୀନ। ବାସହୀନ ଅର୍ଥ ବାସ୍ନା ନାହିଁ, ସେ କୌଣସି ତାର ବାସନା ହୁଏ ନା, ଗନ୍ଧ କି ବାସ୍ନା କିଛି ହୁଏ ନାହିଁ। ଏହା କିଛି ଦିନ ପାଇଁ ଡେମ୍ଫ ବା ବୃନ୍ତ ବୋଲି ଯେଉଁ କୁହନ୍ତି, ଡେମ୍ଫରେ ଲାଗିକି ରୁହେ। ଗଙ୍ଗଶିଉଳି ଫୁଲ ଛୋଟ ଓ ବାସଯୁକ୍ତ, ବହୁତ ବାସ୍ନା। ଏହା କିନ୍ତୁ ସଞ୍ଜରେ ଫୁଟି ସକାଳୁ ଝଡ଼ି ଯାଇଥାଏ। କିଏ? ଗଙ୍ଗଶିଉଳି। ଗଙ୍ଗଶିଉଳି ତ ଆମେ ଯେଉଁ କହୁଛନ୍ତି ସିଙ୍ଗଡ଼ାହାର, ପ୍ରାୟ ଆମେ ଗାଁ ଗହଳିରେ କୁହନ୍ତି ସିଙ୍ଗଡ଼ାହାର ବୋଲିକି କୁହନ୍ତି। ଚ ନମ୍ବର, କବି ସମୁଦ୍ର ନ ହୋଇ ଝରଣାଟେ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଉତ୍ତର, ସମୁଦ୍ର ଆକାରରେ ବହୁତ ବଡ଼ ବା ବିଶାଳ ହେଲେ ମଧ୍ୟ ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ, ତାକୁ ପାଣି ଢୋକେ ବି ପିଇପାରିବ ନାହିଁ। କିନ୍ତୁ ଝରଣା ଛୋଟ ହେଲେ ମଧ୍ୟ ତାର ଜଳ ମଧୁର ଓ ଶୀତଳ। ମଧୁର ଅର୍ଥ ମିଠା, ବହୁତ ଭଲ ଲାଗେ ପିଇବା ପାଇଁ, ଏବଂ ଥଣ୍ଡା। ଶୀତଳ ଅର୍ଥ ଥଣ୍ଡା, ପିଇବା ପାଇଁ ଯୋଗ୍ୟ। ତମର ଝରଣା ଜଳ ପିଇବା ପାଇଁ ଯୋଗ୍ୟ, ପିଅନ୍ତି। ସେଥିପାଇଁ ଝରଣାର ପାଣି ପିଇ ସମସ୍ତେ ଖୁସି ହୁଅନ୍ତି। ସେଥିପାଇଁ କବି ସମୁଦ୍ର ନ ହୋଇ ଝରଣାଟି ହେବାକୁ ପସନ୍ଦ କରିଛନ୍ତି। ସମୁଦ୍ରରେ ବହୁତ ପାଣି, କିନ୍ତୁ ଆମେ ବୁନ୍ଦେ ବା ପାଟିରେ ପୁରେଇ ହେବନି, ଏତେ ଲୁଣିଆ ଲାଗିବ। ଏଇ କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି? ପ୍ରଥମେ କ'ଣ ହେବାକୁ ଚାହିଁଛନ୍ତି? ତୁଳସୀ ଗଛ। ତୁଳସୀ ଗଛ, ତାପରେ ମହୁମାଛି, ତାପରେ ଗଙ୍ଗଶିଉଳି, ଓଳି, ଟିକି ଝରଣା, ଆଉ ମାଟି ଦୀପ। ମାଟି ଦୀପ ହେବାକୁ ଚାହିଁଛନ୍ତି। ପୂର୍ଣ୍ଣଚ୍ଛେଦ ଲେଖିଦେବ କବି। କବି ତୁଳସୀ ଗଛ, ମହୁମାଛି, ଗଙ୍ଗଶିଉଳି, ଟିକି ଝରଣା, ମାଟି ଦୀପ ହେବାକୁ ଚାହିଁଛନ୍ତି। 3 ନମ୍ବର, କ ନମ୍ବର ଥିବା କେଉଁ ଶବ୍ଦ ସହିତ ଖ ନମ୍ବର ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହା ବାଛିକି ପାଖ ଘରେ ଲେଖିବା। କ ଆଗେ ଗାର ମାରିଦେବା। ଝଙ୍କାଳିଆ ବରଗଛ, ମନୋହର ପଳାସ ଫୁଲ, ସୁବିଶାଳ ସାଗର, ସିଧା ଲାଗିଯିବ, ମନଲୋଭା ପୁନେଇ ଜହ୍ନ, ବଳକା ରହିଗଲା ଚଉରା। ଏଠି ତମେ ଲେଖିପାର ସିଧା ସିଧା କରିକି। ତାହେଲେ ଲେଖିଦେଲି ଝଙ୍କାଳିଆ ବରଗଛ, ମନୋହର ପଳାସ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳୁ ଝରେ, ମୁଖେ ଫୁଟାଇ ହସ, ହରେ ଜନ ମନ ମଧୁର ମହକେ ଚହଟାଇ ଚଉପାଶ। କହି ସରଳାର୍ଥ ଲେଖିଲେ କବିଙ୍କ ନାଁ ଦରକାର, ଆମେ ସରଳାର୍ଥ ଲେଖିବା। ଏଇଭଳି ଦେଖ, ଆମେ ସରଳାର୍ଥ ତ ବହୁତ ଲେଖିଲେଣି, କିପରି ଲେଖିବା? ପ୍ରଥମ ଆମେ ଶବ୍ଦଟାକୁ ଲେଖିବା, ଡଟ୍ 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 ଲେଖିଦେଇ ଲାଷ୍ଟ ଶବ୍ଦଟାକୁ ଲେଖିବା। ସଞ୍ଜରେ ଡଟ୍ ଡଟ୍ ଚଉପାଶେ। ଉକ୍ତ ଏଇଟା ପଦ୍ୟ, ଯେଉଁ ପଦ୍ୟ ଗୀତ ଆକାର ଲେଖାଯାଇଛି। ଉକ୍ତ ପଦ୍ୟାଂଶଟି ଆମ ଶ୍ରେଣୀ ବା ପଠିତ ସାହିତ୍ୟ ବହିର କରିଦିଅ ମୋତେ ସାଇଁ। ଦେଖ, ବିଷୟ ନାଁକୁ ଇନଭର୍ଟେଡ଼ କମା ଦେଇକି ରଖିବା। ବିଷୟ ଆମ ଯେଉଁ ବି ବିଷୟ କମା ଦେଇକି ରଖିବା, ନହେଲେ ମାର୍କ କଟିବ। ନଦେବା କମା, ପରୀକ୍ଷାରେ ମାର୍କ କଟିବ। ମନେ ରଖିକି ବିଷୟ ନାଁକୁ ସବୁବେଳେ ଇନଭର୍ଟେଡ଼ କମା ଦେଇକି ରଖିବ। ବିଷୟରୁ ଆନିତ, ଆନିତ ଲେଖିଲେ ଚଳିବ, ଆସିଅଛି ଲେଖିଲେ ଚଳିବ, ଉଦ୍ଧୃତ ଲେଖିଲେ ମଧ୍ୟ ଚଳିବ। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ମହତ୍ଵ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଗୋଟେ ପାରା ହେଇଗଲା, ଆଉ ଗୋଟେ ପାରା କରିବା। ଲେଖିତ, ପଳାସ ଫୁଲଟି ବଡ଼ ଓ ମନୋହର ହେଲେ ମଧ୍ୟ ତାର ସୁବାସ ନଥାଏ ବା ବାସନା ନଥାଏ। ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ଓ ବାସଯୁକ୍ତ, ବହୁତ ବାସନା। ପଳାସ ଫୁଲଟି କିଛି ଦିନ ବୃନ୍ତ, ବୃନ୍ତ ଯେଉଁଟା ପାଖୁଡ଼ା ବା ଯେଉଁଟା ଯେଉଁ ଡେମ୍ଫ ବୋଲି କୁହନ୍ତି, ବୃନ୍ତ ମାନେ ଡେମ୍ଫରେ ରହିଥାଏ। କିନ୍ତୁ ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳୁ ଝରିଯାଏ। ଅଳ୍ପ ସମୟ ମଧ୍ୟରେ ଗଙ୍ଗଶିଉଳି ଫୁଲ ଜନମନକୁ, ଜନ ଅର୍ଥ ଲୋକଙ୍କର ମନକୁ, ଜନ ଅର୍ଥ ଲୋକ, ଲୋକଙ୍କ ମନକୁ ହରଣ କରିଥାଏ, ହରଣ ଅର୍ଥ ଖୁସି କରିଦେଇଥାଏ। କବି ନିଜକୁ ପଳାସ ଫୁଲ ପରିବର୍ତ୍ତେ ଗଙ୍ଗଶିଉଳି ଫୁଲଟି କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। 5, ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ, ଏଇ ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କର। ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟେ ମହୁମାଛି କରିଦିଅ। ଏବେ ଆଉ ରହିଛି ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ ଲେଖିବା। ପ୍ରଥମେ ନଗଲେ ପଛେ, ତୁମେ ବିଦ୍ୟାଳୟ ନଗଲେ ପଛେ ନାହିଁ କମା ଦବ, ମୋ ସାଇକେଲ ଦେଇଦିବା କିମ୍ବା ମୋ ବହି ଦେଇଦିଅ କିମ୍ବା ମୋ ଖାତା ଦେଇଦିଅ, ଲେଖିଦେଲ। ଏବେ ନ ଖାଇଲେ ପଛେ, ତୁମେ ଖାଦ୍ୟ ନ ଖାଇଲେ ପଛେ ନାହିଁ, ପ୍ରଚୁର ପାଣି ପିଅ, ବହୁତ ପାଣି ପିଅ। ତ ନଦେଲେ ପଛେ, ମୋତେ ଧନରତ୍ନ ନଦେଲେ ପଛେ ନାହିଁ, ଆଶୀର୍ବାଦ କର। ତାପରେ ନ ଆସିଲେ ପଛେ, ତୁମେ ନ ଆସିଲେ ପଛେ ନାହିଁ, ତୁମ ପୁଅକୁ ପଠାଇବ। ବର୍ତ୍ତମାନ 5 ନମ୍ବର ସରିଲା। 6 ନମ୍ବର, ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକ ଅର୍ଥ ଲେଖିବା। ରହିଛି ମନୋହର, ମନୋହର ଅର୍ଥ ସୁନ୍ଦର। ମହକାଇ ଅର୍ଥ ସୁବାସିତ କରାଏ, ସୁବାସିତ କରାଇ ବା ବାସ୍ନା ଯେଉଁଟା କହନ୍ତି। ଦିବାନିଶି ଅର୍ଥ, ଦିବା ଅର୍ଥ ଦିନ, ନିଶି ଅର୍ଥ ରାତି, ଦିନ ରାତି, ରାତିର ଅନ୍ୟ ନାମ ନିଶି। ଗିରିବନ ଅର୍ଥ, ଗିରି ଅର୍ଥ ପାହାଡ଼, ବନ ଅର୍ଥ ନା ଗିରି ଅର୍ଥ ପାହାଡ଼, ବନ ଅର୍ଥ ଜଙ୍ଗଲ। ସୁବିଶାଳ ହେଲା ବହୁତ ବଡ଼, ବହୁତ, ଖାଲି ବଡ଼ ଲେଖିଲେ ବି ଚଳିବ, ବହୁତ ବଡ଼ ବା ଖୁବ୍ ବଡ଼। ମନଲୋଭା ଅର୍ଥ ମନହରଣକାରୀ।
ବା ମନକୁ ଛୁଇଁଲା ଭଳି। 7 ନମ୍ବର, ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ଯୋଡ଼ି ଯୋଡ଼ି ତ ଗୁଣୁ ଗୁଣୁ ଦେଖ ସବୁ ହର୍ଷକାର ହର୍ଷକାର ରହୁଛି, ଯେମିତି ଲେଖିଦେବ ଶୁଣୁ ଶୁଣୁ, ତାପରେ କିଣୁ କିଣୁ, ତାପରେ ଝୁଣୁ ଝୁଣୁ, ତାପରେ ଟୁଣୁ ଟୁଣୁ, ତାପରେ ବୁଣୁ ବୁଣୁ, ବୁଣୁ ବୁଣୁ। 8, ତଳେ ଦିଆଯାଇଥିବା କଥା ଗୁଡ଼ିକ ଯେଉଁଠି ଠିକ୍ ତା ପାଖରେ ଠିକ୍ ଯେଉଁ ଚିହ୍ନ ଓ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବ। କ, ଏଠାରେ କବି ବରଗଛ ହେବାକୁ ଚାହିଁଛନ୍ତି ନା? ସେ ତ କ'ଣ ପାଇଁ ଚାହିଁଛନ୍ତି? ବରଗଛ ନ ହେଇକି ଗୋଟେ ତୁଳସୀ ଗଛ ହେବା ପାଇଁ ଚାହିଁଛନ୍ତି, ଛକି ମାରିଦେବା। ଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଏଟା ଠିକ୍। ସମୁଦ୍ର ଦିଏ କ'ଣ ପାଣି ବହୁତ ଥିଲେ ବି ଲୁଣି ପାଣି ଦେଇଥାଏ, ତ କେହି ପିଇ ପାରନ୍ତିନି, କିନ୍ତୁ ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଗ ନମ୍ବର, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ଦେଖ, ଗଙ୍ଗଶିଉଳି କ'ଣ କରେ ନା ସଞ୍ଜରେ ଫୁଟି ସକାଳେ ଝଡ଼େ। ସେ ଯଦି ଫୁଲ ସକାଳେ ଫୁଟି ସଞ୍ଜରେ ଓଲଟା ଦେଇଦେଇଛି, ସେଥିପାଇଁ କ'ଣ କରିବା ନା ଛକି ମାରିଦେବା। କ'ଣ କରିବା? ଛକି। ଘ, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହିଁଛନ୍ତି, ଠିକ୍। ପଳାଶ ଫୁଲ କ'ଣ ବଡ଼ ହେଲେ ସୁଦ୍ଧା ତାର ବାସ୍ନା ନାହିଁ, ଏହା ସହିତ ସେ ବେଶୀ ଦିନ ରହିଲେ ମଧ୍ୟ ସେ ତାକୁ କେହି କାମରେ ଲଗାନ୍ତି ନାହିଁ, କିନ୍ତୁ ଗଙ୍ଗଶିଉଳି ଫୁଲ କମ୍ ସମୟ ରୁହେ, ତାର ବାସ୍ନା ଅଛି, ଏଇଟା ଠିକ୍। ମହୁମାଛି ଜଗତର ବନ୍ଧୁ କରିଥାଏ, ଇଏ ମଧ୍ୟ ଠିକ୍। ମହୁ ଦେଇଥାଏ, ଲୋକ ଖୁସି ହେଇଥାନ୍ତି। 4 ନମ୍ବର, ପଳାଶ ଫୁଲର ଭଲ ବାସ୍ନା ଥାଏ ନା, ବାସ୍ନା ଥିଲେ ତ ଲୋକ ଭଲ ପାଇଥାନ୍ତେ, ଠାକୁରଙ୍କ ଦେହରେ ଲାଗିଥାନ୍ତା, ଯେତେ ଛକି ମାରିଦେଲେ। 6, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ସମସ୍ତେ ପର ପାଇଁ କାମ କଲେ ଭଗବାନ ସନ୍ତୁଷ୍ଟ ହେବେ, ଇଏ ମଧ୍ୟ ଠିକ୍। 9 ନମ୍ବର, ଉପଚିତ୍ରଟି ଦେଖି ଚାରି ଧାଡ଼ିରେ ଏକ କବିତା ଲେଖିବ। ଦେଖ, ଉପଚିତ୍ର କ'ଣ ଦେଇଛି? ଫୁଲ ଅଛି, ତାପରେ ପ୍ରଜାପତି ବସିଛି। ତମେ କ'ଣ କରିପାରିବ? ତମେ ଗୋଟେ କବିତାରେ ନିଜେ ଲେଖିପାରିବ। ମୁଁ ଗୋଟେ ଛୋଟିଆ କବିତାରେ ଲେଖିଦେଉଛି, ତମେ ଚାହିଁଲେ ଏଟାକୁ ଲେଖିପାରିବ, ଚାହିଁଲେ ମନରୁ ମଧ୍ୟ ଲେଖିପାରିବ। ଲେଖିଦେଉ ଦେଖ। ପରଜାପତି ତରକା ଅତି, ଏ ଫୁଲରୁ ସେ ଫୁଲରେ ବସି ସମସ୍ତଙ୍କ ମନକୁ କରିଥାଏ ଖୁସି। ସମସ୍ତଙ୍କ ମନକୁ କରିଦିଏ ଖୁସି। କବିତା ଲେଖିଲା ବେଳେ ତି ତି, ଏଠି ବସି, ଏଠି ଖୁସି, ସି ସି ରହୁଛି। ଏମିତି କବିତା ଲେଖିଲେ ଭଲ ଲାଗେ ଶୁଣିବା ପାଇଁ। ତମେ ଚାହିଁଲେ ଅଧିକ ଲେଖିପାରିବ। 9 ନମ୍ବର ସରିଗଲା। ଏହା ସହିତ କରିଦିଅ ମୋତେ ସାଙ୍ଗରେ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ କୁହୁକି ବନ ଭିତରକନିକା ବିଷୟରେ ପ୍ରଶ୍ନ ଉତ୍ତର କରିବା। ରହୁଛି, ଜୟ ଜଗନ୍ନାଥ।